ଗୋଟେ ରାଜକୀୟ ଜିନିଷ।
19, 19, 19।
ଥରେ ମଦଟା ପିଇଲେ।
ସୁଶାନ୍ତ, ତମେ ଭୁଲଭାଲ କରୁଛ। ଯାହା ମାର୍କିଂ ହେଇଛି ତମେ ସେୟା କରୁନ। ଆଉ ଗୋଟେ ଗୀତଟା ଗାଉଥିଲ ପରା ମଦ ଉପରେ।
ଏଠି ତ ନୁହଁ।
ହଁ, ଏଇଠି ବା ଲେଖା ହେଇଛି।
ନାଲି ପାଣି ଟୋପା ପେଟରେ ପଡ଼ିଲେ, ପାଣି ଟୋପା।
ବାବୁନା, ବାବୁନା। ହଁ, ବାବୁନା କହିସାରିବ, ତମେ ଆଉ ସେଠି ଆରମ୍ଭ କରିବ। ତମର ଲାଷ୍ଟରେ କହିଦେଇଛ।
ରାମ ବନବାସ କାହାଣୀ ଶେଷ।
ନାଲି ପାଣି ଟୋପା ପେଟରେ ପଡ଼ିଲେ 14 ଭୁବନ ଦିଶେ, 14 ଭୁବନ ଦିଶେ। ଏ ନାଲି ପାଣି ଟୋପା ପେଟରେ ପଡ଼ିଲେ 14 ଭୁବନ ଦିଶେ, 14 ଭୁବନ ଦିଶେ।
ଜୋରରେ ଗାଇବ, ଜୋରରେ ଦେଖି ଗାଇବ। ହଁ।
ଯାହା କୁହ, ଶଳା ମଦଟା ହଉଛି ଗୋଟେ ରାଜକୀୟ ଜିନିଷ ଆଜ୍ଞା। ଢୋକେ ଯଦି ମଦଟା ମାରିଦବ, ଶଳା ଯେମିତି 14 ଭୁବନ ପୁରା ଏକାକାର। ସତରେ ଯେମିତି ତମେ ରାଜା, ଆଉ ଯେତକ ରହିଲେ ସମସ୍ତେ ପ୍ରଜା। ଆଉ ଯେତେବେଳେ ମଦ ଟିକେ ପାଟିରେ ନ ବାଜିଲା, ଶଳା ଯେମିତି ସାର୍ ଭିକାରୀ ରକମ ତମକୁ ଲାଗେ। ଇଏ ଭିକାରୀ କଣ ବା, ପୁରା ଫାଇନାଲ ତ ଭିକାରୀ। ଆଉ ଛାଡ଼ ଶଳା, ହେଲେ ଏ ଘରେ ମୁଁ କିଏ? ଇଏ ମୋ ପାଇଁ ତ କାହାର ଗୋଟେ ଚିନ୍ତା, ଦର୍ପ, ଅର୍ଥ କିଛି ବି ନାହିଁ। ଛାଡ଼, ଆମର କଣ ଅଛି?
ଆଚ୍ଛା, କଣ ଅନୁଭବ କରୁଛ?
ନାଇଁ, ମାନେ
ଯଦି ଚିନ୍ତା କରିଥାନ୍ତ, ଆଜି ଏ ଘରର ଅବସ୍ଥା ଏମିତି ହେଇନଥାନ୍ତା।
ନାଇଁ, ଏ ଘରର ଅବସ୍ଥା ଏମିତି କଣ ଖେଦି ଯାଇଛି? ଆଁ? ଏ ଘର ତ ପୁରା ଆରାମସେ ଚାଲୁଛି, ତ ଠିକ ଠାକ ଅଛୁ, ସମସ୍ତେ ଆରାମରେ ଅଛନ୍ତି।
ଯଦି ତୁମକୁ କହିବି।
ଟେମ୍ପୋ କମିଗଲା, ଟେମ୍ପୋ କମିଗଲା। ଫାଷ୍ଟ ସିନ୍ର ଟେମ୍ପୋ ଏଇଟା ନୁହେଁ, ଆଉ ଗୋଟେ ଫାଷ୍ଟ ହବ। କାହାର ବାଜୁଛି ଗୋଟେ ଫୋନ୍?
ମୋବାଇଲ ସାଇଲେଣ୍ଟ ମୋବାଇଲ ସାଇଲେଣ୍ଟ କର।
ଆଚ୍ଛା।
ନାଇଁ, କଣଟା ଏମିତି ଖେଦି ଯାଇଛି କି? ତମମାନେ ତ ସବୁ ବେଶ ଆରାମରେ ଅଛ।
ମାମୁନି ଏଣ୍ଟ୍ରି କର, ମାମୁନି ଏଣ୍ଟ୍ରି କର, ମାମୁନି ଏଣ୍ଟ୍ରି କର।
ନାଇଁ।
ସେଠି ଚଢା ଟେମ୍ପୋ ସିନ୍ ଟୁ ସିନ୍ ମିଶା।
ଆଉ ଯେତେବେଳେ ପାଟିରେ ମଦ ଟିକେ ନ ବାଜିଲା, ଏ ଫାଇନାଲ ଜାଣିବ ତମେ ଶଳାଟା ଭିକାରୀ ତ। ଏ ଭିକାରୀ କଣ, ଫାଇନାଲ ଭିକାରୀ। ଇଏ ଘରେ କଣ ମୋ ପାଇଁ କାହାର ଚିନ୍ତା, ଦର୍ପ ଆଉ କିଛି ଅଛି? ମୁଁ ବା ଏ କଥାଟାକୁ ନିଜେ ଅନୁଭବ କରିପାରୁଛି।
କଣ ତମେ ଅନୁଭବ କରୁଛ ଶୁଣେ?
ନା।
କଣ ଅନୁଭବ କରୁଛ?
ନାଇଁ, ମାନେ ମୁଁ କଣ କହୁଥିଲି କି
ଯଦି ଚିନ୍ତା କରିଥାନ୍ତ, ଆଜି ଘରର ଅବସ୍ଥା ଏମିତି ହେଇନଥାନ୍ତା।
ନାଇଁ, ଏ ଘରର ଅବସ୍ଥା ଏମିତି କଣ ଅଣ୍ଟା ଭାସି ଯାଇଛି କି? ତମମାନେ ତ ସବୁ ଠିକ ସେ ଆରାମରେ ଅଛ।
କଣ ଯେ ତମକୁ କହିବି।
କଣ ଆଉ କହିବ? ଏ, ବନ୍ଦନା, ବନ୍ଦନା, ବନ୍ଦନା।
କଣ ହେଲା?
କାଇଁ ଏମିତି ଲାଗୁଛୁ କାହିଁକି? ସବୁବେଳେ ଗୋଟେ ଏମିତି ଭୟ ଭୟ ହେଇକି ଚାଲି ଯାଉଛୁ, କଣ କହିଲୁ? ବାପ ଝିଅ ଗୋଟେ କଣ କଥାବାର୍ତ୍ତା ହଉଥିଲେ, ତୁ ଖାଲି ଲାଗିକିରି ପଳେଇ ଯାଉଛୁ।
କଣଟା ତମେ କହିବ? କଣଟା କହିବ ତମେ? ଆଉ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ହଉ ହେଲା, କଥା ବନ୍ଦ ଆଉ। ହେଲେ ତୁ କୁଆଡ଼େ ବାହାରିଛୁ କିଲୋ ମା?
ହଁ, ବାହାରିଛି।
କୋଉଠି ବାହାରିଛୁ ବା?
ଗୋଟେ ଫାର୍ମରେ ସୁପରଭାଇଜର କାମ ପାଇଁ ସୁମନ୍ତ ଭାଇଙ୍କ ଭଉଣୀ ପ୍ରିୟା କଥା ହେଇଥିଲା। ସେ ବିଷୟରେ କଥା ହେବା ପାଇଁ ସେ ବାବୁ ଖବର ଦେଇଛନ୍ତି।
ଓ ହେ ରେ, ଛି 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 ଛି। ଏତେ କଣ ତୋତେ ପାଠଶାଠ ପଢ଼େଇଥିଲି ଏଇ ଚାକିରି କରିବା ପାଇଁ? କିରେ, ମୁଁ କେତେ ଆଶା କରୁଥିଲି ତୁ ବଡ଼ ଚାକିରି କରିବୁ, ବଣ୍ଡଲ ବଣ୍ଡଲ ଟଙ୍କା ଆଣିକି ମୋ ଘରେ ଦବୁ। ଆଉ ତା ନ କରିକି ତୁ ସାମାନ୍ୟ ଯାଉଛୁ ଗୋଟେ ଫାର୍ମ ହାଉସରେ ପରିବା ବିକା ଚାକିରି କରିବା ପାଇଁ।
କିଛି ପାଠ ପଢେଇଥିଲ? କେତେ ପାଠ ପଢେଇଥିଲ?
+2 ପଢ଼େଇଥିଲି।
+2 ଟି?
ଆଉ
ଆଜିକାଲି କ୍ଷୀର ବାଲା ପରିବା ବାଲା ବି ଗ୍ରାଜୁଏସନ ଯାଏ ପଢିଛନ୍ତି।
ହଉ ହଉ, ଠିକ ଅଛି, ଆଉ ତୁ ସେ ଚାକିରି କର। ତୁ ଗୋଟେ କଥା କରେ, ତୁ ଯେମିତି ଘର ଘର ବୁଲିକି ଟ୍ୟୁସନ କରୁଥିଲୁ, ସେମିତିଆ ଟ୍ୟୁସନ କରେ, ଆମ ଘର ଚଳିବ ଆଉ।
ତମେ ମୋ ବାପା ନା ଶତ୍ରୁ? ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ମାସକୁ 10,000 ଖର୍ଚ୍ଚ। କିଛି ନହେଲେ ନାହିଁ, ଅନ୍ତତଃ ପକ୍ଷେ ଏଇ କଥା ତମ ମୁଣ୍ଡରେ ପଶୁନି।
ଏ, ର, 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 କହି ଯଦି ବା ମୋ ମୁଣ୍ଡରେ ସେ କଥାଟା ପଶିଗଲା, ମୁଁ କଣ କରିପାରିବି? କିଛି କରିପାରିବି?
ଯଦି କିଛି ନ କରିପାରୁଛ, ତାହେଲେ ମଦ ଗୁଡାକ କାହିଁକି ପିଉଛ? ଏତେ କଥା କାହିଁକି କହୁଛ?
ହେଲା ଆଉ ହେଲା, କଥା ମୋର ବନ୍ଦ। ତୁ ଦେଲୁ ଦେଲୁ ଟଙ୍କା 100ଟା ଦେଲୁ, ଟଙ୍କା 100ଟା ଦେଲୁ।
ତମେ କଣ କରିବ?
ଆରେ କଣ କରିବା, 8 ଦିନ ହେଲା ମୋ ପାଟିରେ ଟିକେ ମଦ ବାଜୁନି, ବୁଝିଲୁ? ପାଟିଟା ପୁରା ପୁରା ଆମ୍ବିଳା ଆମ୍ବିଳା ହେଇଗଲାଣି, ଆଉ ଦେହଟା ନୁହଁ ଖାଲି ଝିମ୍ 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 ହଉଛି। ତୁ ଟଙ୍କା 100ଟା ଦେଲେ ମୁଁ ମଦ ଦିଟା ପିଇକି ଆସିବି, ଦେ।
ତମକୁ ଟିକେ ଲାଜ ଲାଗୁନି? ମଦ ପିଇବା ପାଇଁ ତମେ ମତେ ଟଙ୍କା ମାଗୁଛ କାହିଁକି?
କାହିଁକି? କାରଣ ମୁଁ ଏ ଘର ଚଲାଉଥିଲି।
ତାଙ୍କ ସହିତ କିଛି କଥାବାର୍ତ୍ତା କରନା। ସିଏ ଆଉ କଣ ମଣିଷ ହେଇକି ଅଛନ୍ତି?
ତାହେଲେ ମୁଁ କଣ? ତାହେଲେ ମୁଁ କଣ? ଏ ମୁଁ କଣ ବିଲେଇ, କୁକୁର ନା କଣ ବେ? କଣ ମୁଁ? ମୁଁ କଣ ଗୋଟେ ଅପୂର୍ବ ଜୀବ, କଙ୍ଗାରୁ?
ସିଏ ଆଉ କଣ ମଣିଷ ହେଇକି ଅଛନ୍ତି?
ଆଉ ତାହେଲେ ମୁଁ କଣ ବିଲେଇ, କୁକୁର, ଛେଳି, ମେଣ୍ଢା ନା କଣ ବେ? ଏ ପିଲେ, ଟଙ୍କା 5 ଟଙ୍କା ରୋଜଗାର କରିବାକୁ ତୋର ବୟସ ନାହିଁ ବେ। ତୁ 5 ଲକ୍ଷରେ କଣ କଥାବାର୍ତ୍ତା କରୁଛୁ ବେ?
ତମେ ଲକ୍ଷ ଲକ୍ଷ ଟଙ୍କା ମୋର ରୋଜଗାର କରି ମଦ ପିଉନ, କିଏ ମନା କରୁଛି? ସଫା ସଫା କହିଦଉଛି, ମୋ ପାଖରୁ ଆଉ ଗୋଟାଏ ଟଙ୍କା ବି ଆଶା କରିବନି। ଭଲରେ ତମକୁ ମୁଁ କହିଦଉଛି ବାବା, ବଞ୍ଚିବ ଯଦି ମଣିଷ ହେଇକି ବଞ୍ଚ, ତା ନହେଲେ ଆମେ ଭାଇ ଭଉଣୀ କୋଉଦିନ ତମଠାରୁ ସବୁ ସମ୍ପର୍କ କାଟିଦେବୁ। ଇଏ ପିଲେ ଆସୁଛି ତାହେଲେ, ମୁଁ ବାହାରି ଆସୁଛି।
ଏ ଶଳା, ଏଇଟା ମୋ ଘର ନା ଆଉ କାହା ଘର? ଆରେ ଏ ଘରରେ ମୁରବୀ ମୁଁ ନା ଆଉ କିଏ? ନା ଅଛି ମୋର ମୁରବୀ ତ କିଛି ବି ନାହିଁ। ଶଳା, ମୁଁ ହଉଛି ଏ ଘରର କଣ କହିଲ ଗୋଟେ ଅପୂର୍ବ ଜୀବ, କଙ୍ଗାରୁ।
କି ମୁରବୀ, କି ବାପା? ପୁଅ ଝିଅ ଜନ୍ମ କରିଦେଲେ କଣ ବାପର କର୍ତ୍ତବ୍ୟ ସରିଯାଏ?
ଘଣ୍ଟା ଉପରେ କଣ କଥା କିରେ? ଆରେ ଏଇଠି ମୁଁ ତମେ ଏଡ଼େ ପର୍ଯ୍ୟନ୍ତ କଲି, ସେଇଥିରେ କଣ ମୋ କର୍ତ୍ତବ୍ୟ ସରିଲାନି?
ବଡ କରିଦେଲେ କଣ ଦାୟିତ୍ୱ ସରିଗଲା?
ଆଉ କଣଟା କରିଥାନ୍ତି ରେ ବାପା? ତତେ କଣ ମଶାଣି ନେଇକି ଜୁଇରେ ପାଉଁଶ କଲା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ କରି ଚାଲିଥାନ୍ତି? ଶୁଣ, ବାପା ନା ଚୋପା, ଶୁଣ, ମୋ ବାପାର ଶେଷ କଥା ତୁ ଶୁଣ। ଏରେ ତୁ ଭଲ ହ କି ନ ହ, ମୋର କିଛି ଯାଏ ଆସେ ନାହିଁ। ହେଲି ତୋ ଭଉଣୀ ଚାକିରି କରୁ, ବାହା ହଉ କି ନ ହଉ, ତାହେଲେ ବି ମୋର କିଛି ଯାଏ ଆସେ ନାହିଁ। ସବୁଦିନ ମତେ ଟଙ୍କା 100 ଲେଖା ମଦ ପିଇବା ପାଇଁ ଦବ ତ ବାପା ଭଲ, ଆଉ ଯଦି ମଦ ପିଇବା ପାଇଁ ନ ଦବ, ହେଇ ବାପା, ଘର ଡ୍ରେସ ବିକି ଦେଇଛି, ଜମିବାଡ଼ି ସବୁ ବିକି ଦେଇଛି, ଆଉ ଅଛି କଣ? ଏଇ ଘରଟା, ଏଇ ଘରଟା, ଏଇ ଘରଟାକୁ ବିକିଦେବି। ଡେଲି ଯାଇକି ବାଟରେ ବସିକି କଣ କହିଲୁ, ମଦ ପିଇବି। ତାପରେ ଦି ଜଣ ଭାଇ ଭଉଣୀ ଯାକ ଅଖା ଧୋଇବ, ଗୁଣ ଗାଇବ। ପଳେଇବି ନା ଟିକେ ପୁଣି ଯାଇ
ନା, ଆଉ
ଶୁଣ,
ନାମ ନଉଥିବୁ।
ହଁ, କଣ ଅଛି କହିଲୁ? ଏଇ ଘରଟା, ଏ ଘର ଜିନିଷ ବିକିଦେବି। ବିକି ଦେଇକି ଡେଲି ଯାଇକି କଣ କରିବି କହିଲୁ? ମାଟି ଆଗରେ ମାଲ ପିଇବି। ଆମେ ତାପରେ ଦି ଜଣ ଭାଇ ଭଉଣୀ ଯାକ ବାପା ନାମ ନଉଥବ, ଗୁଣ ଗାଉଥବ, ଅଖା ବି ଧୋଉଥବ। ଆସିଲି ବାପା।
କହ।
ତମେ ଠିକ କହିଛ ବାପା, ମୋର ମରିଯିବାଟା ନିହାତି ଉଚିତ ହେବ। ମତେ ବଞ୍ଚେଇବାକୁ ଯାଇ କାହିଁକି ବା ଚେଷ୍ଟା କରିବ?
ମତେ ବଞ୍ଚେଇବାକୁ ଚେଷ୍ଟା କରି ମୋ ଭଉଣୀ ଜୀବନଟା ନଷ୍ଟ ହେଇଯିବ।
ଶେଷରେ ମୋ ଭଉଣୀ ଜୀବନଟା ନଷ୍ଟ ହେଇଯିବ।
ଚିକିତ୍ସା ପାଇଁ
ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଟଙ୍କା ସିଏ ବା କୋଉଠୁ ଆଣିବ?
ଏମିତି ପରିସ୍ଥିତିରେ ବଞ୍ଚି
ଏମିତି ପରିସ୍ଥିତିରେ ବଞ୍ଚି ରହିବା ଅପେକ୍ଷା ମୁଁ ମରିଯିବାଟା ନିହାତି ହବ।
ବଞ୍ଚିଲେ ଅନ୍ୟ କାହାର ସୁଖ
ମୁଁ ବଞ୍ଚିକିରି ଅନ୍ୟର ସୁଖ
ଏମିତି ବଞ୍ଚିଲେ ଅନ୍ୟର କାହାର ସୁଖ ନଷ୍ଟ କରିବାର ମୋର କି ଅଧିକାର ଅଛି?
ମୋର ଏମିତି ବଞ୍ଚିକିରି ଅନ୍ୟର ସୁଖ ସଂସାର ନଷ୍ଟ କରିବାର କି ବା ଅଧିକାର ଅଛି, କି ବା ମୂଲ୍ୟ ଅଛି?
କାହିଁକି ବଞ୍ଚିବି? ଫାଷ୍ଟ ଡାଇଲଗ
ଟିକେ ଏଇ ଗୋପାଳ, ପୁରା ଫୁଲ ପ୍ରମ୍ପଟିଂ ଦେ।
ନା, ଏଇଟା କାଟିଦେ।
କଣ ନାଇଁ ନାଇଁ, କାଟ କାଇଁ କାଟ? ପ୍ରମ୍ପଟିଂ ନଥାଉ ଏବେ। ପ୍ରମ୍ପଟିଂ ନାଟକ ରିହର୍ସାଲ ହେଇପାରୁନି। ଏ ବହି ବାଜି, କିବୋର୍ଡ ବାଜି ପାରୁନି। ହଁ, ଯିବେ ଯିବେ, ଭାବି ଚିନ୍ତି କହିଲା ବେଳକୁ ବାଜିବା ଦରକାର ନା। ସୁଶାନ୍ତ, ଆଉ ଗୋଟେ ତମେ ଫାଷ୍ଟରେ କହିବ ହେଲା କି? ଶୋଇ ପଡୁଛି। ଚାଲ ଚାଲ, କହ, ଫୁଲ ପ୍ରମ୍ପଟିଂ ଦେ, ଚାଲ। ଏଭଳି ବଞ୍ଚି ରହି, ଏଭଳି ବଞ୍ଚି ରହି ଅନ୍ୟର ସୁଖ ଭବିଷ୍ୟତକୁ
ଏଭଳି ବଞ୍ଚି ରହି ସୁଖ
ଏଭଳି ବଞ୍ଚି ରହି ଅନ୍ୟର ସୁଖ ନଷ୍ଟ କରିବାର
ଏଭଳି ବଞ୍ଚି ରହି
ଶୁଣିକି କହ, ଶୁଣିକି ବାବା କହ।
ଭିଡ଼ିଲା ବେଳକୁ
ନିଜେ କହ ନା, ଶୁଣିକି କହ। ନାଟକ ଗାଇଛୁ।
ବଢିଆ ହଉଛି, ବଢିଆ ହଉଛି, କହ।
ଚାଲୁ, ବ୍ରେକ୍ କାଇଁ କରୁଛୁ କହିଲ?
ଚାଲ ଚାଲ।
ମୁଁ କାଇଁ ବ୍ରେକ୍ କରି ଏମିତି କହିଲେ କଣ? ଏଟା ତ 5 ଦିନ ନାଟକ ହବ।
ଚାଲ ଚାଲ ଚାଲ।
କହିଚାଲୁ।
ଏବେ ଶୁଣିକି କହ, ଘୋଷିବ। ଆଉ ଆଜି ନାଟକ ନୁହେଁ, କାଲି ପରଦିନ ନାଟକ।
ଏଭଳି ବଞ୍ଚି ରହି ଅନ୍ୟର ସୁଖ ନଷ୍ଟ କରିବାର
ଏଭଳି ବଞ୍ଚି ରହି ଅନ୍ୟର ସୁଖ ସଂସାରକୁ ନଷ୍ଟ କରିବାର
ଯେତିକି ଅଛି ଆଉ।
ମୋର ବା କି ଅଧିକାର?
ମୋର ବା କି ଅଧିକାର ଅଛି? କାହିଁକି ବଞ୍ଚିବି?
ଆଉ ଏ ଅଧାମରା ଅବସ୍ଥାରେ
ଅଧାମରା ଅବସ୍ଥାରେ ବଞ୍ଚି ରହି କି ବା ମୂଲ୍ୟ ଅଛି?
ଆରେ, କଣ ହେଇଛି? କାହିଁକି ଏମିତି ନିରାଶା ଭାବନାକୁ ମୁହଁରେ ଉଚ୍ଚାରଣ କରି ନିଜକୁ କଷ୍ଟ ଦଉଛୁ?
ଆରେ ତୁ?
ହଁ, ଆସିବାକୁ ବାଧ୍ୟ ହେଲି।
ଭାଇ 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 ଭାଇ, ସାର୍ କହିଥିଲେ
ଫୋନରେ କହିପାରିଥାନ୍ତି।
ଲୁହ ପୋଛିବୁ।
ଶୁଣ ଶୁଣ, ସିଏ ଆସିବେ, ତମେ ତାକୁ ନ ଦେଖିଲେ କି ସିଏ ନ ଦେଖିଲେ ତମେ ଲୁହଟାକୁ ସମାଧାନ କରିକି ଏଇଠିକି ଆସୁଛ।
ଲୁହଟା ପୋଛି ଦଉଛୁ।
ସାର୍, ଏଇଆ ହେଇଥିଲା ନା? ତମେ ଆମ୍ବଡ଼େ କରି ଲୁହଟା ପୋଛିବୁ ନା।
ଆଉ ଏ ଅଧମରା ଅବସ୍ଥାରେ
ଆଉ ଏ ଅଧମରା ଅବସ୍ଥାରେ ବଞ୍ଚି ରହିବାର କି ବା ମୂଲ୍ୟ ଅଛି?
ଅଧାମରା ଅବସ୍ଥାରେ କି ବା ମୂଲ୍ୟ ଅଛି?
ଆରେ, କଣ ହେଇଛି? କାହିଁକି ଏମିତି ନିରାଶା ଭାବନାର ମୁହଁକୁ ଉଚ୍ଚାରଣ କରି ନିଜକୁ କଷ୍ଟ ଦଉଛୁ?
ଆରେ ତୁ?
ହଁ, ଆସିବାକୁ ବାଧ୍ୟ ହେଲି। ଫୋନରେ କହିପାରିଥାନ୍ତି, କିନ୍ତୁ କଳ୍ପନା ମୋବାଇଲ 2 ଦିନ ହେଲା ସୁଇଚ୍ ଅଫ୍।
ଆରେ ତା ମୋବାଇଲରେ ରିଚାର୍ଜ ନଥିଲା ତ, ସେଇଥିପାଇଁ ସେ ସୁଇଚ୍ ଅଫ୍ କରିଦେଇଛି।
କଥା କଣ କି, ମୁଁ ଗୋଟେ କିଡନୀ ଆରେଞ୍ଜ କରିସାରିଛି, ଆଉ ସେମାନେ କହୁଛନ୍ତି 5 ଲକ୍ଷ ଟଙ୍କା ନେବେ।
ମୁଁ ଗୋଟେ କିଡନୀ ଆରେଞ୍ଜ କଲି।
5 ଲକ୍ଷ? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆସିବ?
ସାଙ୍ଗ ହିସାବରେ
ସାଙ୍ଗ ହିସାବରେ ମୁଁ ତତେ ଲକ୍ଷେ ଟଙ୍କା ସାହାଯ୍ୟ କରିପାରିବି।
ହେଲେ ଆଉ 4 ଲକ୍ଷ? ନାହିଁ ନାହିଁ, ଆଉ 4 ଲକ୍ଷ ମୁଁ କହି ତାକୁ ଲଜ୍ଜା ଦେଇପାରିବିନି।
ଆରେ, ମୁଁ ଖାଲି କଳ୍ପନା କଥା କହୁନି।
ଆଉ କାହା କଥା କହୁଛୁ?
ମୁଁ କଣ କହୁଥିଲି ଡାଡି? ମୁଁ କଣ କହୁଥିଲି କି ମଉସା?
ନା, ଏ ଘର ଦିଅ ଖଣ୍ଡକ ବିକ୍ରି କରିଦେବା ପାଇଁ ବାପାକୁ କହିବି? ମୁଁ କେମିତି କହିବି ଗୋଟେ ଜୀବନ ବଞ୍ଚେଇବାକୁ ଯାଇ ଆଉ ଦି ଦିଟା ଜୀବନକୁ ଗଛ ମୂଳକୁ ପେଲି ଦେବା ପାଇଁ? ତୁ କହ।
କାଟ କାଟ କାଟ।
ତଥାପି ତୁ ଥରେ କଳ୍ପନା ସହିତ ସେ ବିଷୟରେ ଆଲୋଚନା କର।
କଣ ବା କରିବି, ତାକୁ କଣ କହିବି? ଯାହା ଇଶାରାରେ ମୁଁ ବଞ୍ଚି ରହିଛି ତାକୁ ବା କି ଲଜ୍ଜା ଦବା କଥା କହିବି?
ମୋବାଇଲ ରିଚାର୍ଜ କରିବାକୁ 5
ଯିଏ ମୋବାଇଲ ରିଚାର୍ଜ କରିବାକୁ 5-10 ଟଙ୍କା ପାଇଁ 10 ଥର ଭାବୁଛି, ତାକୁ କେମିତି କହିବି 5 ଲକ୍ଷ ଟଙ୍କା ଦେବି? ସିଏ ବା କଣ କରିବ? ତୁ ଚାହୁଁଛୁ କଣ, ସିଏ ମରିଯିବ?
ହେଲେ ପ୍ରତି ମାସରେ ଏମିତି 10,000 ଟଙ୍କା ଖର୍ଚ୍ଚ କରି ତତେ ଆଉ କେତେ ଦିନ ବଞ୍ଚେଇ ରଖିବ?
ମାରିଦେ ମତେ, ମାରିଦେ, ମୁଁ ମରିଯିବାକୁ ଚାହୁଁଛି, ତୁ ମତେ ମାରିଦେ।
ସରିଲା ପା ଏଇଟା। ଆଉ କଣ?
ସରିନି ତ? ସରିନି, ଆଉ ଡାଇଲଗ ଅଛି।
ନାଇଁ ଭାଇ ନାଇଁ, ରିତେଶ ଟିକେ ଆଙ୍କିଲା ମାନେ ତମେ କାଟିଦବ।
ନାଇଁ, ସେଦିନ ବା କହିଲା।
ଏଟା ତ କହିଲେଣି ନା।
ଆଉ ଆଳାପ କରୁଛୁ କଣ?
ଡାଇଲଗ କହିବନି?
କହୁନୁ।
ଆଉ କହୁନ, ଲାଗିଲାନି।
ଦେଖିଲେ ଦେଖିକି
ଗୋଟେ ମାପ ଅଛି ସବୁବେଳେ। ମୁଁ ଇଆଡ଼େ ଯାଏ କି ସିଆଡ଼େ ଯାଏ, ଗୋଟେ ମାପ ଅଛି, ସେତିକି କରିବ।
ଆଉ ଚାଲ, ଆଉ ଚାଲ। ମାରିଦେ ମତେ, ମାରିଦେ।
ରିତେଶ, ସତ କହୁଛି।
ଏଭଳିଆ ଅଧାମରା ବଞ୍ଚି ରହିବାକୁ ମୁଁ ଚାହୁଁନି, ମୁଁ ମରିଯିବାକୁ ଚାହୁଁଛି। ଆରେ ସାଙ୍ଗ,
ଆରେ ଇଏ କହ, ମୁଁ ସତ କହୁଛି ସୁମନ୍ତ।
ତୁ ମତେ ସତ କହୁଛି ରେ ସୁମନ୍ତ, ତୁ ମତେ ମାରିଦେ।
ଏ ମୁଁ ଆଉ ବଞ୍ଚିବାକୁ ଶୁଣିକି କହୁଛି, କଣ କହ। ମୁଁ ସତ କହୁଛି ସୁମନ୍ତ, ମୁଁ ଆଉ ବଞ୍ଚିବାକୁ ଚାହେଁନି।
ସତ କହୁଛି ସୁମନ୍ତ, ସତ କହୁଛି ସୁମନ୍ତ।
ମୁଁ ଆଉ ବଞ୍ଚିବାକୁ ଚାହେଁନି। ସାଙ୍ଗ ହିସାବରେ ତୁ ମତେ ଏତିକି ଦୟା କର, ମତେ ତୁ ମାରିଦେ। କେତେ କଥା ଅଛି।
ମୁଁ ସତ କହୁଛି ରେ ସୁମନ୍ତ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତୁ ସାଙ୍ଗ ହିସାବରେ ଏତିକି ଦୟା କର, ହେଲେ ମତେ ମାରିଦେ।
ନାଇଁ ରେ ରିତେଶ।